ବର୍ତ୍ତମାନ ମୁଁ ଏହି ବଜେଟରେ ବିଭିନ୍ନ କ୍ଷେତ୍ର ଲାଗି ଉଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିବାକୁ ଯାଉଛି। ସ୍ୱାସ୍ଥ୍ୟ। ମାନ୍ୟବର ବାଚସ୍ପତି ମହୋଦୟ, ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍ ପରିମାଣକୁ 5 ବର୍ଷ ମଧ୍ୟରେ ଦ୍ୱିଗୁଣିତ କରି 7,700 କୋଟି ଟଙ୍କାରେ ପହଞ୍ଚାଇ ପାରିଛୁ। ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିବଦ୍ଧ। ଓଡ଼ିଶାର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମରେ ଏକ ମୁଖ୍ୟ ଯୋଜନା ପ୍ରଣୟନ କରିଛୁ। ଏହି ଯୋଜନାରେ ଜନସାଧାରଣଙ୍କୁ ଉପକେନ୍ଦ୍ରଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏହି ଯୋଜନା ବାସ୍ତବରେ ସାର୍ବଜନୀନ, କାରଣ ଏହା ସମସ୍ତ ଜନସାଧାରଣଙ୍କ ପାଇଁ ଉପଲବ୍ଧ। ଏତଦ୍ ବ୍ୟତୀତ ଉତ୍କଟ ଦାରିଦ୍ର୍ୟରେ ରହୁଥିବା 70 ଲକ୍ଷ ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କାର ବାର୍ଷିକ ସ୍ୱାସ୍ଥ୍ୟ ବୀମା ଏବଂ ପରିବାରର ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ଏହି ଯୋଜନା ପାଇଁ 1108 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମି ନିର୍ମାଣ ଓ ସେବା ଯୋଗାଇ ଦେବା ପାଇଁ ମୁଁ 578 କୋଟି ଟଙ୍କା ବ୍ୟୟ ବରାଦ କରୁଛି। ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ଓ ଭିତ୍ତିଭୂମି ନିର୍ମାଣ ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 1652 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଟେରିଟାରୀ ହେଲ୍ଥ କେୟାର ଯୋଗାଇବା ଆମ ରାଜ୍ୟ ପାଇଁ ଅତି ଆବଶ୍ୟକ ଅଟେ। ଆମେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟକୁ 3000 ଶଯ୍ୟା ବିଶିଷ୍ଟ ଏକ ବିଶ୍ୱସ୍ତରୀୟ ଏବଂ ସମନ୍ୱିତ AIIMS+ ପ୍ରତିଷ୍ଠାନରେ ରୂପାନ୍ତରିତ କରିବାକୁ ପ୍ରସ୍ତାବ ରଖିଛୁ। ଆଗାମୀ 2 ବର୍ଷ ମଧ୍ୟରେ ଆମେ ଏଥିଲାଗି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନିବେଶ କରିବୁ। ଚିକିତ୍ସାଳୟଗୁଡ଼ିକରେ ପରିମଳ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ସେବାରେ ଉନ୍ନତି ପାଇଁ ଆମେ ନିର୍ମଳ ଯୋଜନା ଅଧୀନରେ 360 କୋଟି ଟଙ୍କା ବ୍ୟୟବରାଦ କରିଛୁ। ଜନସ୍ୱାସ୍ଥ୍ୟ କର୍ମୀ ଏବଂ ସ୍ୱାସ୍ଥ୍ୟ ପ୍ରତିଷ୍ଠାନମାନଙ୍କରେ ଉତ୍କର୍ଷତା ଆଣିବା ପାଇଁ ପ୍ରତିଯୋଗିତାମୂଳକ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ରାଜ୍ୟସ୍ତରୀୟ ପୁରସ୍କାର ପ୍ରତିଷ୍ଠା କରିବା ପାଇଁ ସ୍ଥିର କରାଯାଇଛି। ଏହି ଉଦ୍ଦେଶ୍ୟରେ ବଜେଟରେ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2019-2020 ଆର୍ଥିକ ବର୍ଷରେ ଆମ ସରକାର ଅତିରିକ୍ତ 2000 ଡାକ୍ତର, 6000 ସେବିକା ଏବଂ 2000 ଅନ୍ୟାନ୍ୟ ପାରାମେଡିକ୍ସ ପଦବୀ ସୃଷ୍ଟି କରିଛନ୍ତି। ଏଥିସହିତ ନିର୍ମଳ ଯୋଜନା ଅଧୀନରେ ନିୟୋଜିତ ଆଉଟସୋର୍ସ ସର୍ଭିସେସ୍ ସ୍ୱାସ୍ଥ୍ୟ ସେବା ପ୍ରତିଷ୍ଠାନମାନଙ୍କରେ ଗୁଣାତ୍ମକ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତରମାନଙ୍କର ଚାହିଦା ପୂରଣ ଲାଗି ଏବଂ ଟର୍ଟିଆରୀ ହେଲ୍ଥ କେୟାର ସ୍ତରରେ ଉନ୍ନତି ଆଣିବା ପାଇଁ କୋରାପୁଟ, ବାରିପଦା, ବାଲେଶ୍ୱର ଓ ବଲାଙ୍ଗୀରରେ 4ଟି ଭେଷଜ ମହାବିଦ୍ୟାଳୟ କାର୍ଯ୍ୟକାରୀ ହୋଇସାରିଛି। ଏହା ବ୍ୟତୀତ ପୁରୀ, ଯାଜପୁର, କେଉଁଝର, ଭବାନୀପାଟଣା, କନ୍ଧମାଳ, NTPC ସହାୟତାରେ ସୁନ୍ଦରଗଡ଼ ଏବଂ MCL ସହାୟତାରେ ତାଳଚେରଠାରେ 7ଟି ନୂତନ ଭେଷଜ ମହାବିଦ୍ୟାଳୟ ସ୍ଥାପନ ନିମନ୍ତେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥି ନିମନ୍ତେ 562 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଅନ୍ୟ ଜିଲ୍ଲାମାନଙ୍କରେ ହୃଦରୋଗ ସେବାରେ ସମ୍ପ୍ରସାରଣ ପାଇଁ ଓଡ଼ିଶା କାର୍ଡ଼ିଆକ୍ କେୟାର ପ୍ରୋଗ୍ରାମ ନାମରେ ଏକ ନୂତନ ଯୋଜନା ପ୍ରଣୟନ କରିବାକୁ ଆମେ ପ୍ରସ୍ତାବ ରଖିଛୁ। ଏତଦ୍ ବ୍ୟତୀତ ଝାରସୁଗୁଡ଼ାଠାରେ ସରକାରୀ ବେସରକାରୀ ସହଭାଗିତାରେ ଏକ ହୃଦରୋଗ ଚିକିତ୍ସା କେନ୍ଦ୍ର ସ୍ଥାପିତ ହେବ ଓ ଏଥିପାଇଁ MCL 75 କୋଟି ଟଙ୍କା ଯୋଗାଇ ଦେବ। କର୍ମଚାରୀ ରାଜ୍ୟ ବୀମା ଯୋଜନା ପାଇଁ ପ୍ରାୟ 47 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଭୁବନେଶ୍ୱର ଓ ଅନୁଗୋଳ ସ୍ଥିତ ESI hospital ନିମନ୍ତେ 220 ଡାକ୍ତର ଓ ପାରାମେଡିକ୍ସ ପଦବୀ ସୃଷ୍ଟି କରାଯାଇଛି।